ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଫେବୃଆରୀ 15ରେ ଭାରତ ପାକିସ୍ତାନ ଲଢ଼େଇ ଘୋଷଣା ହେଲା ICC T20 World Cup 2026 schedule. Group ଏରେ ସ୍ଥାନ ପାଇଛନ୍ତି ଉଭୟ ଦେଶ। ଶ୍ରୀଲଙ୍କାରେ 3 ଓ ଭାରତରେ 5ଟି ମ୍ୟାଚ୍ ଖେଳାଯିବାକୁ ଧାର୍ଯ୍ୟ। ଫେବୃଆରୀ 7ରୁ ମ୍ୟାଚ୍ ଆରମ୍ଭ। ଇସ୍କନ ଛାଡୁନି ପୁରୁଣା ଖୋଇ। ବାରମ୍ବାର ବାରଣ ସତ୍ତ୍ୱେ ନାଇଜେରିଆ ଓ ତାଇୱାନରେ ପୁଣି ପାଳିଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଜଗନ୍ନାଥଙ୍କ ରଥଯାତ୍ରା ନ କରିବାକୁ ମାସେ ତଳେ ମାୟାପୁର ସ୍ଥିତ ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷକୁ କଡ଼ା ବାଣୀ ଶୁଣାଇଥିଲେ ଗଜପତି ମହାରାଜା। ଧର୍ମଧ୍ୱଜା ସ୍ଥାପିତ ହେଲା ଦିବ୍ୟ ଶ୍ରୀରାମ ମନ୍ଦିରରେ। ପତାକା ଫରଫର ଉଡ଼ିଲା ପ୍ରଧାନମନ୍ତ୍ରୀଙ୍କ କରକମଳରେ। ମୋଦି କହିଲେ, ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥିବା ସଂଘର୍ଷ ଯଜ୍ଞରେ ପୂର୍ଣ୍ଣାହୁତି। 2047 ସୁଦ୍ଧା ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ ବି ସଂକଳ୍ପ। ଶଙ୍ଖ ପାର୍ଟିରେ ଦେବାଶିଷ ବୋମା, ପାଣ୍ଡିଆନକୁ ନିଶାନା। କହିଲେ, ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ, ରିମୋଟ କଣ୍ଟ୍ରୋଲରେ ବିଦେଶରୁ ଚଳାଉଛନ୍ତି ଭୈରବ। ସ୍ୱାସ୍ଥ୍ୟ ଖରାପ ଆଳରେ ନବୀନଙ୍କୁ କରାଇ ଦିଆଯାଉନି ଭେଟ। ସ୍ୱର ମିଶାଇଲେ ଭୂପିନ୍ଦର, ବିଜେଡିର କାଉଣ୍ଟର। ପ୍ରେମ ପାଇଁ ଚିଟା ଆମେରିକା ମାଟି। ବାଲେଶ୍ୱରର ବୟଫ୍ରେଣ୍ଡ ପାଇଁ ଛାଡ଼ି ପଳାଇ ଆସିଲେ ପୋଷ୍ୟା କନ୍ୟା ସେଜଲ ଜନ୍। ଓଡ଼ିଶା ଫେରି ମିଛ ନିର୍ଯାତନା କାହାଣୀର କଲେ ଖୁଲାସା। କହିଲେ, ଆମେରିକୀୟ ପାଳିତା ମାଙ୍କ ନାଁରେ ଆଣିଥିବା ସବୁ ଆରୋପ ମନଗଢ଼ା। ସପ୍ତାହେ ପରେ ବି ସସ୍ପେନ୍ସରେ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ। ଦୁଇ ମ୍ୟାନେଜରଙ୍କୁ ନେଇ ବିବାଦ ତେଜୁଥିବା ବେଳେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସ୍ତ୍ରୀ ଓ ମାଙ୍କୁ ଦାୟୀ କଲେ ବରିଷ୍ଠ ସିନେ ପ୍ରଯୋଜକ ଟୁଟୁ ନାୟକ। ଆଜି ଜନ୍ମଦିନରେ ଝୁରୁଛନ୍ତି ଫ୍ୟାନ୍। ଏବଂ ଡର ବଢ଼ାଉଛି 48 ଘଣ୍ଟା। ବଙ୍ଗୋପସାଗରରେ ସାଇକ୍ଲୋନର ଦୁଇଟି ସିଷ୍ଟମକୁ ନେଇ ଛନକା। ଆଣ୍ଡାମାନ ସାଗର ମଲାକା ଉପରେ ଅବପାତ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଗୋଟିଏ ନେବ ବାତ୍ୟା ରୂପ, ଓଡ଼ିଶାକୁ ନାହିଁ ପ୍ରଭାବ। ଯେତେ କହିଲେ ମାନୁନି କି ଶୁଣୁନି ଇସ୍କନ। ବାରମ୍ବାର ବାରଣ ସତ୍ତ୍ୱେ ବିଭିନ୍ନ ସମୟରେ ପାଳନ କରୁଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଏବେ ନାଇଜେରିଆ ଓ ତାଇୱାନରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଓ ଆଧ୍ୟାତ୍ମିକ ଭାବନାକୁ ଆଘାତ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଗତ 22 ତାରିଖରେ ନାଇଜେରିଆରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ ନେଇ ସୋସିଆଲ ମିଡିଆରେ ସୂଚନା ପରେ ଅଦିନିଆ ରଥକୁ ନେଇ ଆପତ୍ତି ଉଠିଛି। ଏନେଇ ନାଇଜେରିଆ ସ୍ଥିତ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଶ୍ରୀଜଗନ୍ନାଥ ଚୈତନ୍ୟ ଓ ଚେତନା ୱାର୍ଲଡ ୱାଇଡ୍, ଯେଉଁଥିରେ ଉଲ୍ଲେଖ ରହିଛି, ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କ ରଥଯାତ୍ରା ହୋଇଥାଏ, କିନ୍ତୁ କାର୍ତ୍ତିକ ମାସରେ କେମିତି ଆୟୋଜନ ହେଉଛି? ଥରେ ପରମ୍ପରା ଭାଙ୍ଗିଲେ ଆମ ଉତ୍ତରାଧିକାରୀମାନେ ଏହାକୁ ଅନୁସରଣ କରିବେ, ବ୍ୟବସ୍ଥା ଓ ପବିତ୍ରତା ଆହୁରି ନଷ୍ଟ ହୋଇଯିବ। ଏଭଳି ଅଦିନିଆ ଉତ୍ସବ ପାଳନ ସମଗ୍ର ହିନ୍ଦୁ ସମୁଦାୟ ସମେତ ସାରା ଦେଶରେ ଅଶାନ୍ତି ସୃଷ୍ଟି କରୁଛି। ଏହାର ପୁନର୍ବିଚାର କରିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସର୍ବୋତ୍ତମ ସ୍ୱାର୍ଥ ପାଇଁ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ କୁହାଯାଇଛି। ପୂର୍ବରୁ ଅଦିନରେ ଜଗନ୍ନାଥଙ୍କ ରଥଯାତ୍ରା ନ କରିବାକୁ ଇସ୍କନ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ କଡ଼ାବାଣୀ ଶୁଣାଇଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତଥାପି ସେମାନେ ନଛୋଡ଼ବନ୍ଦା ହୋଇ ବିଭିନ୍ନ ସମୟରେ ବିଦେଶରେ ଅଦିନରେ ରଥଯାତ୍ରା ଆୟୋଜନ କରୁଛନ୍ତି। ଫେବୃଆରୀରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆସନ୍ତା ବର୍ଷ ଫେବୃଆରୀ 15ରେ ଭାରତ ପାକିସ୍ତାନ ଟି20 ମୁକାବିଲା। 2026 ଟି20 ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଦୁଇ ଦଳ। ଏସିଆ କପ୍ରେ ଭାରତଠୁ ପାକିସ୍ତାନ ଦୁଇ ଦୁଇ ଥର ଲଜ୍ଜାଜନକ ଭାବେ ହାରିବା ପରେ ପୁଣି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହେବ ମ୍ୟାଚ୍। ଟି20 ବିଶ୍ୱକପ୍ରେ ଫେବୃଆରୀ 7ରେ ମୁମ୍ବାଇରେ ଆମେରିକା ସହ ଭାରତର ପ୍ରଥମ ମ୍ୟାଚ୍। ପରେ ଫେବୃଆରୀ 12ରେ ନାମିବିଆ, 18ରେ ନେଦରଲ୍ୟାଣ୍ଡ ସହ ଗ୍ରୁପ୍ ମ୍ୟାଚ୍ ହେବ। ପାକିସ୍ତାନ ଫାଇନାଲକୁ ନଗଲେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଯଦି ପାକିସ୍ତାନ ଫାଇନାଲକୁ ଯିବ, ତେବେ କଲମ୍ବୋରେ ହେବ ଫାଇନାଲ ଫାଇଟ୍। ଭାରତର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ଟି20 ବିଶ୍ୱକପ୍ରୁ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ପୁଣି ଏକ ନୂଆ ଗାଥା ଲେଖିଲା ରାମନଗରୀ ଅଯୋଧ୍ୟା। ଭବ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଆଜି ଏ ଧ୍ୱଜା ସ୍ଥାପନ ଉତ୍ସବ ବେଳେ ସୃଷ୍ଟି ହୋଇଥିଲା ରାମ ଭକ୍ତିର ଅଭୂତପୂର୍ବ ପରିବେଶ। ସାକ୍ଷୀ ସାଜିଥିଲେ ହଜାର ହଜାର ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ନିଜ ଅଭିଭାଷଣରେ ମୋଦି କହିଥିଲେ, ଏହା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସିଥିବା ସଂଘର୍ଷ ଓ ସାଧନାର ରୂପ। ତା ସହ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ କରିବା ସଂକଳ୍ପକୁ ବି ଦୋହରାଇଥିଲେ ମୋଦି।
ଯୁଗର ଆରମ୍ଭରେ ବିଶ୍ୱାସ ଜନ୍ମେ ପ୍ରତି ହୃଦୟରେ। ଏହି ମହାନ ବାର୍ତ୍ତା ଦେଇ ଆଜି ହୋଇଛି ଧର୍ମଧ୍ୱଜାର ପୁନଃସ୍ଥାପନା ଦିବ୍ୟ, ଭବ୍ୟ ଓ ନବ୍ୟ ଅଯୋଧ୍ୟାରେ। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣର ବର୍ଷପୂର୍ତ୍ତି ଉତ୍ସବ ଅବସରରେ ଶିଖରରେ ଫରଫର ଉଡ଼ିଛି ବିଶ୍ୱାସର ପ୍ରତୀକ, ଯାହାକୁ ପୂର୍ବ ସ୍ଥିରୀକୃତ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ରାମସୀତାଙ୍କ ବିବାହ ପଞ୍ଚମୀ ତିଥିର ମାହେନ୍ଦ୍ର ମୁହୂର୍ତ୍ତ ମଧ୍ୟାହ୍ନ 12ଟାରେ ସ୍ଥାପନା କରାଯାଇଛି। ମନ୍ତ୍ରଧ୍ୱନିରେ କମ୍ପୁଥିଲା ପରିବେଶ। ସେହି ବେଳରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଧର୍ମଧ୍ୱଜାର ସ୍ଥାପନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ମୋଦି ପ୍ରଣାମ କରୁଥିବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ, ସତେ ଯେମିତି ଭକ୍ତିରେ ଅସ୍ଥିର ହେଉଥିଲା ତାଙ୍କ ଯୋଡ଼ ହସ୍ତ। ଭବ୍ୟ ଶ୍ରୀରାମ ମନ୍ଦିର ଚୂଡ଼ାରେ ତରଙ୍ଗାୟିତ ବିଶାଳ ଗେରୁଆ ରଙ୍ଗ ପତାକାରେ ସ୍ଥାନ ପାଇଛନ୍ତି ଉଜ୍ଜ୍ୱଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ରହିଛି କାଞ୍ଚନ ଗଛର ପ୍ରତିଛବି। ଧର୍ମଧ୍ୱଜାର ଉଚ୍ଚତା 11 ଫୁଟ ଓ ଲମ୍ବ 22 ଫୁଟ। ଦକ୍ଷିଣ କୋଣ ତ୍ରିକୋଣୀୟରେ ପ୍ରସ୍ତୁତ ସ୍ୱତନ୍ତ୍ର ପତାକା ସାଜିଛି ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ। ଆଜିର ସେ ଦିବ୍ୟ ମୁହୂର୍ତ୍ତରେ ସାମିଲ ହୋଇଥିଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର କାର୍ଯ୍ୟକର୍ତ୍ତା ଓ ହଜାର ହଜାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁ। ସମସ୍ତେ ପାଲଟିଥିଲେ ଦିବ୍ୟ ମୁହୂର୍ତ୍ତର ପ୍ରତ୍ୟକ୍ଷ ସାକ୍ଷୀ।
जब सनातन का प्रतीक धर्मध्वज और रघुवंश का प्रतीक भगवान श्री राम के जो वंश का ध्वज है वो स्थापित हो रहा था, एक टक उस पल को निहारने के लिए आतुर थे। सभी की निगाहें वहाँ लगी हुई थी और भारत के लिए, सनातन धर्मावलंबियों के लिए आज का दिवस गौरवपूर्ण दिवस है और ऐतिहासिक क्षण था वो, जिसका हम लोग सभी लोग साक्षी बने।
मर्यादा में रहना, कुछ घात नहीं कर जाना है, हत्या को गले लगाना है और अहंकार जलाना है। काम क्रोध के भीतर रहकर तुमको शीतल बनना होगा, बुद्ध में जिसकी छांव में थे ऐसा पीपल बनना होगा, बनना होगा सब कुछ प्यारे, वो भी शून्य में रहकर प्यारे, तब तुमको पता चलेगा कितने अद्भुत राम हमारे।
ଭବ୍ୟ ଶ୍ରୀରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ ପରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଏ ଧର୍ମଧ୍ୱଜା ଯୁଗ ଯୁଗ ଧରି ମାନବ ଜାତିକୁ ଶ୍ରୀରାମଙ୍କ ପ୍ରେରଣା ପହଞ୍ଚାଇବ। ଏ ଧ୍ୱଜା ହେବ ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ ଏବଂ ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସିଥିବା ସଂଘର୍ଷ ଓ ସାଧନାର ରୂପ, ଯାହାକି ଭଗବାନ ରାମଙ୍କ ମୂଲ୍ୟବୋଧକୁ ବଜାୟ ରଖି ଚାଲିବ। ଏଥିସହ ବିଗତ 11 ବର୍ଷରେ ସବୁ ବର୍ଗଙ୍କୁ ବିକାଶରେ ଯୋଡ଼ାଯାଇଛି ଓ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ କରାଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଭାରତ ହେଉଛି ଲୋକତନ୍ତ୍ରର ଜନନୀ, ଯାହା ଆମ ଡିଏନ୍ଏରେ ରହିଛି ବୋଲି କହିଥିଲେ ମୋଦି।
सदियों की वेदना आज विराम पा रही है। आज उस यज्ञ की पूर्णाहुति है जिसकी अग्नि 500 वर्ष तक प्रज्वलित रही। ये ध्वज संतों की साधना और समाज की सहभागिता की सार्थक परिणति है। आने वाली सदियों और सहस्त्र शताब्दियों तक ये धर्म ध्वज प्रभु राम के आदर्शों और सिद्धांतों का उद्घोष करेगा। जब देश का हर व्यक्ति, हर वर्ग, हर क्षेत्र सशक्त होगा, तब संकल्प की सिद्धि में सबका प्रयास लगेगा। जब देश आजादी के 100 साल मनाएगा, हमें 2047 तक विकसित भारत का निर्माण करना ही होगा।
और ये वृक्ष उस रघुकुल की सत्ता का प्रतीक है। वो सत्ता वृक्ष से व्यक्त होती है जिसके बारे में कहा गया, छायाम अन्यस्य कुर्वन्ति तिष्ठन्ति स्वयं आतपे। सबके लिए छाया देते हैं, स्वयं धूप में खड़े रहकर।
ଧର୍ମଧ୍ୱଜା ସ୍ଥାପନ ପର୍ବ ପୂର୍ବରୁ ପ୍ରଧାନମନ୍ତ୍ରୀ ସୀତାରାମଙ୍କ ସହ ମହର୍ଷି ବାଲ୍ମୀକି, ଅନ୍ନପୂର୍ଣ୍ଣା ଓ ଅନ୍ୟ ଦେବଦେବୀଙ୍କ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତା ସହ ବିଶାଳ ରାମ ମନ୍ଦିର ନିର୍ମାଣରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଯୋଗଦାନ କରିଥିବା ଶ୍ରମିକ, କାରିଗର ଓ ସ୍ଥପତିଙ୍କୁ ଅଭିନନ୍ଦନ ବି ଜଣାଇଥିଲେ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ଗୃହବନ୍ଦୀ। ଓଟିଭିକୁ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦେଇଛନ୍ତି ଏଭଳି ବିସ୍ଫୋରକ ବୟାନ। ନବୀନଙ୍କୁ ଗୃହବନ୍ଦୀ କରି ରଖାଯାଇଛି ଓ ସବୁ ତଥ୍ୟ ତାଙ୍କୁ ଲୁଚାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଦେବାଶିଷ। ଏମିତିକି ନବୀନଙ୍କୁ ଓଡ଼ିଆ ନ୍ୟୁଜ୍ ଦେଖିବାକୁ ଦିଆଯାଏନି କି ଓଡ଼ିଆ ଖବରକାଗଜ ନବୀନ ପଢ଼ନ୍ତିନି ବୋଲି କହିଛନ୍ତି ଦେବାଶିଷ। ତେଣୁ ବିଜେଡି ବିରୋଧରେ କ'ଣ ଲେଖାଯାଉଛି ସେ କଥା ନବୀନ ଜାଣିପାରନ୍ତିନି ବୋଲି ଦେବାଶିଷ କହିଛନ୍ତି। ସେହିପରି 2024 ନିର୍ବାଚନରେ ନବୀନଙ୍କୁ ବୁଲେଇଲେନି କି ବିଜୁଙ୍କ ଫଟୋ ରହିଲାନି, ସେଥିରେ ଭୈରବ ବବିଙ୍କର ଫଟୋ ରହିଲା, ତେଣୁ ଦୁଃଖଦାୟକ ସ୍ଥିତିରେ ଗତି କରୁଛି ବିଜେଡି ବୋଲି କହିଛନ୍ତି ଦେବାଶିଷ। ତେବେ ଦେବାଶିଷଙ୍କ ଏଭଳି ସଙ୍ଗୀନ ଆରୋପ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନବୀନ ବାବୁଙ୍କୁ ଗୋଟେ ଗୃହବନ୍ଦୀ କରି ରଖିଛନ୍ତି। ଦେଖନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଆ କାଗଜ ପଢନ୍ତିନି, ତେଣୁ ଓଡ଼ିଆ କାଗଜରେ କୋଉ ପ୍ରକାର ମାନେ ତେର୍ଛା ବାଣ ସବୁ ବିଜେଡିକୁ ଲୋକ ଛାଡୁଛନ୍ତି କି ସମାଲୋଚନା କରୁଛନ୍ତି, ସେ ନବୀନ ବାବୁ ଜାଣିପାରନ୍ତିନି। ଓଡ଼ିଆ ନ୍ୟୁଜ ତାଙ୍କୁ ଦେଖିବାକୁ ଦିଅନ୍ତି ନାହିଁ। ସକାଳୁ କିଛି ଓଡ଼ିଆ ନ୍ୟୁଜରେ ଏହା ବାହାରିଛି, ଜଣେ ସରୋଜ ବୋଲି ଅଛି ନବୀନ ପଟ୍ଟନାୟକଙ୍କ ପାଖରେ ପର୍ସନାଲ ଷ୍ଟାଫ, ସେ କାଗଜ ପଢି କୁହେ ଏହା ଏହା ନ୍ୟୁଜ ବାହାରିଛି। ସବୁ ଲୁଚେଇ ଦିଅନ୍ତି ସମ୍ପୂର୍ଣ୍ଣ ଭାବରେ। କାହିଁକି ଯଦି ଯିଏ ଓଡ଼ିଆ ଭାଷାରେ ସମ୍ବାଦପତ୍ର କି ମିଡିଆ ଚ୍ୟାନେଲ କଣ କହୁଛନ୍ତି, ଯଦି ସେଇଟା ନେତାଙ୍କୁ ସହି ମାନରେ ବୁଝାଯିବ ନାହିଁ, ସେ କେମିତି ଜାଣିବେ? ଇଏ ଏମିତି କଲେ, ଗୋଟେ ଷ୍ଟ୍ରାଟେଜି କରିକିରି ନବୀନ ପଟ୍ଟନାୟକଙ୍କୁ ଦୂରେଇ ଦେଲେ ପବ୍ଲିକରୁ। ଗତ ଇଲେକ୍ସନରେ ତାଙ୍କୁ ବୁଲେଇଲା ନାହିଁ, ବିଜୁ ବାବୁଙ୍କ ଫଟୋ ତକା ତ ରହିଲାନି, ରହିଲା ଭୈରବଙ୍କର ଆଉ ବବି ଦାସଙ୍କର।
ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୋତ ମହାନ୍ତି, ବଡ଼ ସାଂଘାତିକ ତଥ୍ୟ, ନବୀନ ଗୃହବନ୍ଦୀ, ତାହେଲେ ବିଜେଡି ଚଳାଉଛି କିଏ?
ଯୋଉ କଥା ବିରୋଧୀ ଦଳ ମାନେ ଅଭିଯୋଗ କରୁଥିଲେ, ବିରୋଧୀ ଦଳ ପକ୍ଷରୁ ଏ ଅଭିଯୋଗ ଦେଖିବେ ତମାମ ନିର୍ବାଚନ ବେଳେ, 24 ନିର୍ବାଚନ ବେଳେ ଏଇ ଅଭିଯୋଗ ଗୁଡ଼ିକ ଆସିଥିଲା। ଆଜି ତା ଉପରେ ନିଜେ ଦଳର ସାଂସଦ ଦେବାଶିଷ ସାମନ୍ତରାୟ ମୋହର ମାରିଛନ୍ତି। ତେଣୁ ସେ ଏଇ କଥାର ଗୁରୁତ୍ୱ ରହିଛି, ଗାମ୍ଭୀର୍ଯ୍ୟ ରହିଛି, ତାକୁ କେହି ଅଣଦେଖା କରିବା ଉଚିତ ନୁହଁ। କାରଣ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ସାଧାରଣ ଲୋକଙ୍କ ଠାରୁ ତାଙ୍କର ଅଧିକ ଧାରଣା ଅଛି। ତେଣୁ ସେ ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି, ନବୀନ ବାବୁଙ୍କୁ ଦୂରେଇ ରଖାଯାଉଛି, ଖବର ଠାରୁ ଦୂରେଇ ରଖାଯାଉଛି, ଚ୍ୟାନେଲ ଠାରୁ ଦୂରେଇ ରଖାଯାଉଛି, ଗୃହବନ୍ଦୀ କରି ରଖାଯାଇଛି, ଇଏ ଅତି ସଙ୍ଗୀନ ଅଭିଯୋଗ। ତେଣୁ ଏହାର କେତେ ସତ୍ୟତା ରହିଛି ସେ ସମ୍ପର୍କରେ ମଧ୍ୟ ଗୋଟେ କ୍ଲାରିଟି ଆସିବା ଦରକାର, ଯେହେତୁ ଦଳୀୟ ସାଂସଦ ଜଣେ କହୁଛନ୍ତି ଏକଥା। ତେଣୁ ବର୍ତ୍ତମାନ କଥା ହଉଛି ତାକୁ ନେଇକି ଦଳ ଭିତରେ ଗୋଟେ ବଡ ଫାଟ।
ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ, ସେ ଖୁଲମ ଖୁଲା ଏଭଳି କହିବା ଇଏ କ'ଣ ଦର୍ଶାଉଛି?
ଦେଖନ୍ତୁ, ସିଧା କଥା, ଦଳ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇ ସାରିଛି। କିଛି ଲୋକ ବର୍ତ୍ତମାନ ଯିଏ ଦଳର ମୁଖିଆ ସାଜିଛନ୍ତି ଭିକେ ପାଣ୍ଡିଆନ, ତାଙ୍କ ସହିତ କିଛି ଲୋକ ସିଧାସଳଖ ତାଙ୍କ ଏଣ୍ଟ୍ରିକୁ ବିରୋଧ କରୁଛନ୍ତି। ତାଙ୍କ ଦଳରେ ଯେଭଳି ସର୍ବେସର୍ବା ବୋଲାଉଛନ୍ତି ଏବଂ ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ହାଇଜାକ୍ କରି ରଖିଛନ୍ତି, ସେ କଥାକୁ ଅନେକ ଲୋକ ଚାହୁଁନାହାନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଲା, ଦେବାଶିଷଙ୍କ ଭଳି କିଛି ଅନେକ ଲୋକ ଅଛନ୍ତି ଯେଉଁମାନେ ଭୋକାଲ ହେବାକୁ ଚାହୁଁନାହାନ୍ତି। ସେମାନେ ଦଳର ପ୍ରକୃତରେ ଯେଉଁମାନେ ଶୁଭଚିନ୍ତକ, ସେମାନେ ଯଦି ଠିକକୁ ଠିକ ଏବଂ ଭୁଲକୁ ଭୁଲ କହିବାର ଦାମ୍ଭିକତା ନିଜ ଭିତରେ ରଖିପାରନ୍ତେ, ତାହେଲେ ଦଳ ସୁଧୁରି ଯାଆନ୍ତା। ଦଳ ବିଜେଡିର ସବୁଠୁ ବଡ ସମସ୍ୟା ଏଇଟା ହେଲା ଯେ ଅନେକ ଲୋକ ଗୋଳିଆ ପାଣିରେ ପାଦ ଦେବାକୁ ଚାହୁଁନାହାନ୍ତି, ଯାହା ଯେମିତି ଚାଲିଛି ଚାଲୁ ବୋଲି ଚାହୁଁଛନ୍ତି। ଯୋଉମାନେ ଅଳ୍ପ କିଛି ଲୋକମାନେ, ଅଳ୍ପ କିଛି ନେତା ଅଛନ୍ତି ଯୋଉମାନେ ଭୋକାଲ ହଉଛନ୍ତି, ସେମାନଙ୍କୁ ବାର ଦର୍ଜା ଦେଖେଇ ଦିଆଯାଉଛି। ତେଣୁ ଇଏ ହଉଛି ବିଜେଡିର ବର୍ତ୍ତମାନ ସ୍ଥିତି। ତେଣୁ ସଂଖ୍ୟାଧିକ ଲୋକ ଯେଉଁମାନେ ନୀରବ ରହୁଛନ୍ତି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଭୟ କରୁଛନ୍ତି, ସେମାନଙ୍କ ପାଇଁ ଦଳର ଅବସ୍ଥା ଆଜି ଏଭଳି ଭାବରେ ହେଇଛି।
କେବଳ ବରିଷ୍ଠ ହିଁ ମୁହଁ ଖୋଲୁଛନ୍ତି, ଯେମିତି ଆଜି ଭୂପିନ୍ଦର ସିଂ ମଧ୍ୟ ଦେବାଶିଷଙ୍କ କଥାକୁ ସମର୍ଥନ କରିଛନ୍ତି, କିନ୍ତୁ ବାକି ସବୁ ତ ନୀରବ।
ଦେଖନ୍ତୁ, ଭୂପିନ୍ଦର ସିଂ ତ ଖୋଲାଖୋଲି ସମର୍ଥନ କଲେ, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥାରେ ସାପ ମରିବନି ବାଡି ଭାଙ୍ଗିବନି ଭଳି ଗୋଟେ ଭଏସ ଆସିଲା, ସେଥିରେ କିଛି କ୍ଲାରିଟି ନାହିଁ। ସେଭଳି କଥାରେ ଦଳ ଠିକ ଭାବରେ ସୁଧୁରି ପାରିବନି। ଦଳର ଯୋଉ ପରିସ୍ଥିତି ବର୍ତ୍ତମାନ, କୁମ୍ଭୀର ନଈ ମଝି, କୁମ୍ଭୀର ମଝିରେ ନଈରେ ନେଇ ଗଲାଣି, କିନ୍ତୁ ଦଳକୁ ସୁଧାରିବା କଥା ବରିଷ୍ଠ ନେତାମାନେ ଚିନ୍ତା କରିବା ପରିବର୍ତ୍ତେ ଗୋଟେ ଯୋଉ କଥାରେ କିଛି କ୍ଲାରିଟି ନାହିଁ ସେଇଭଳି ମନ୍ତବ୍ୟ ଦଉଛନ୍ତି। ତେଣୁ ଅନେକ ଦଳର ଯୋଉମାନେ
ଏବଂ ଇଏ ଦଳକୁ ଆହୁରି ବିପଦ ଆଡ଼କୁ ଠେଲି ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଯେତେ କହିଲେ ମାନୁନି କି ଶୁଣୁନି ଇସ୍କନ, ବାରମ୍ବାର ବାରଣ ସତ୍ତ୍ୱେ ବିଭିନ୍ନ ସମୟରେ ପାଳନ କରୁଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଏବେ ନାଇଜେରିଆ ଓ ତାଇୱାନରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଓ ଆଧ୍ୟାତ୍ମିକ ଭାବନାକୁ ଆଘାତ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ।
ଗତ 22 ତାରିଖରେ ନାଇଜେରିଆରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ ନେଇ ସୋସିଆଲ ମିଡିଆରେ ସୂଚନା ପରେ ଅଦିନିଆ ରଥକୁ ନେଇ ଆପତ୍ତି ଉଠିଛି। ଏନେଇ ନାଇଜେରିଆ ସ୍ଥିତ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଶ୍ରୀଜଗନ୍ନାଥ ଚୈତନ୍ୟ ଓ ଚେତନା ୱାର୍ଲଡ ୱାଇଡ୍, ଯେଉଁଥିରେ ଉଲ୍ଲେଖ ରହିଛି ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ, କିନ୍ତୁ କାର୍ତ୍ତିକ ମାସରେ କେମିତି ଆୟୋଜନ ହେଉଛି। ସଂଗ୍ରାମ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତି ଗବେଷକ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଅଦିନିଆ ରଥଯାତ୍ରା ଆକୁ ନେଇ ପ୍ରବଳ ବିରୋଧ ଏବଂ ନିଜେ ଗଜପତି ମହାରାଜ ଏନେଇ ବାରମ୍ବାର ନିବେଦନ କରୁଛନ୍ତି, ଚିଠି ଲେଖୁଛନ୍ତି, କିନ୍ତୁ ତାପରେ ବି କାହିଁକି ଏତେ ଅମାନିଆ ଇସ୍କନ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯୋଉଟା କହିଲେ ଇସ୍କନର ଯୋଉ ଅଦିନିଆ ରଥଯାତ୍ରା, ତା ଉପରେ ବହୁତ ବାଦ ପ୍ରତିବାଦ ହେବା ସତ୍ତ୍ୱେ ବି ଆମର ନିକଟ ଅତୀତରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂ ହେଇଥିଲା, ଇସ୍କନର ପ୍ରତିନିଧି ବି ଆସିଥିଲେ। ସେମାନେ ତାଙ୍କୁ ଆମର ସମସ୍ତ ପ୍ରକାର ପୁରାଣ ପୋଥିରୁ ବି ତାଙ୍କୁ ଉଦାହରଣ ଦେଇକିରି ତାଙ୍କୁ ବୁଝା ହେଇଥିଲା ଯେ ରଥଯାତ୍ରା କେବଳ ଜଗନ୍ନାଥଙ୍କ ନିଜସ୍ୱ ବାଣୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ହବ। କିନ୍ତୁ ସେମାନେ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ, ଯାହାଫଳରେ କି ସେମାନେ ସାରା ବିଶ୍ୱରେ ତାଙ୍କ ମନ ଇଚ୍ଛା ମୁତାବକ ଏଠି ସେଠି ରଥଯାତ୍ରା କରିଚାଲିଛନ୍ତି। ଆଉ ଗତ 22 ତାରିଖରେ, ଏଇ ନଭେମ୍ବର ମାସ 22 ତାରିଖ ଶନିବାର ଦିନ ସେମାନେ ବହୁଳ ଭାବରେ ପ୍ରଚାର କଲେ ଯେ ଆମେ ୱାରିରେ ରଥଯାତ୍ରା କରିବୁ, ଶ୍ରୀ ଜଗନ୍ନାଥ ରଥଯାତ୍ରା ବୋଲି ଲେଖା ହେଇଛି। ମୁଁ ତାର ଫ୍ଲାୟର ବି ଆପଣଙ୍କୁ ଦେଇଥିଲି। ଆଉ ଆମେ 16 ତାରିଖ ଦିନ ଆମର ଶ୍ରୀ ଜଗନ୍ନାଥ କୀର୍ତ୍ତନ ଚେତନା
ତ ଏତେ ପରେ ବି ଯେତେବେଳେ ଇସ୍କନ କର୍ତ୍ତୃପକ୍ଷ ଅମାନିଆ ହେଉଛନ୍ତି, ଏବେ ବିକଳ୍ପ କ'ଣ? କ'ଣ ଆଇନଗତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି କି? କାରଣ ବାରମ୍ବାର ଚିଠି ନିବେଦନ ଇଏ ତ କିଛି କାମ ଦଉନି।
ନାଇଁ, ଆମେ ତ ସେଥିପାଇଁ ତାଙ୍କୁ ଅନୁରୋଧ କରିଥିଲୁ, ପ୍ରୋଟେଷ୍ଟ କରିଥିଲୁ। ଗତ 16 ତାରିଖ ଦିନ ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ମ୍ୟାନେଜିଂ ଟ୍ରଷ୍ଟି, ଆମର ଓଡ଼ିଆ ସମାଜ ନାଇଜେରିଆ ର ସଭାପତି ପ୍ରଶାନ୍ତ ଦାସ ଆଉ ଅନ୍ୟାନ୍ୟ ସଦସ୍ୟଙ୍କ ଗହଣରେ ତାଙ୍କୁ ପ୍ରତିବାଦ କରାଯାଇଥିଲା। ଆମର ଇଷ୍ଟ ଆଫ୍ରିକାର ଯିଏ ମୁଖ୍ୟ ଅଛନ୍ତି ଇସ୍କନର, ତାଙ୍କୁ ପ୍ରତିବାଦ ଦିଆହେଇଥିଲା। କିନ୍ତୁ ସିଏ କହିଲେ ଆମକୁ ଯେପର୍ଯ୍ୟନ୍ତ ମାୟାପୁରୀର ତାଙ୍କର ଜିବିସି ଯୋଉଟା ଅଛି, ଗଭର୍ଣ୍ଣିଂ ବଡି କାଉନସିଲ, ତାଙ୍କୁ ଯେପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ ନ ଦେବ ସେମାନେ କିଛି ଶୁଣିବେ ନାହିଁ। ଆଉ ସେମାନେ ଅପମାନ ବି କରିଥିଲେ ଆମ ସଦସ୍ୟମାନଙ୍କୁ, କିନ୍ତୁ ଶୁଣିଲେ ନାହିଁ। ଆମେ 16 ତାରିଖ ପ୍ରତିବାଦ କରିବା ସତ୍ତ୍ୱେ ସେମାନେ 22 ତାରିଖରେ ରଥଯାତ୍ରା କଲେ। ଆଉ ତାପରେ ଆମେ ପୁଣି ଖବର ପାଇଲୁ ଯେ ତାଇୱାନରେ ବି 23 ତାରିଖରେ ରଥଯାତ୍ରା ହେଇଛି ଇସ୍କନ ଦ୍ୱାରା।
ତ ବାରମ୍ବାର ଅମାନିଆ ହେଉଛି ଇସ୍କନ, ଦାବି ଚିଠି ଯେମିତି ଆପଣ କହୁଛନ୍ତି, ବିରୋଧ ନିବେଦନ ଇଏ କିଛି କାମ ଦଉନି।
ତେଣୁ ବାରମ୍ବାର ସେମାନେ।
ଏବେ ଦେଖିବା କଥା ଯେ କ'ଣ ପଦକ୍ଷେପ ନିଆଯାଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ। ଆମେରିକାରେ ପାଳିତା ମା ନିର୍ଯାତନା ଦେଉଥିବା କହି ସୋସିଆଲ ମିଡିଆରେ ଭିଡିଓ କରିଥିବା ଝିଅ ପୂଜା ଓର୍ଫ ସେଜଲ ଆଜି ଓଡ଼ିଶା ଫେରିଛନ୍ତି। ହେଲେ ଓଡ଼ିଶା ଫେରୁ ଫେରୁ ଭୁବନେଶ୍ୱର ବିମାନ ବନ୍ଦରରେ ସେ ୟୁଟର୍ନ ମାରିଛନ୍ତି ଏବଂ କହିଛନ୍ତି ସେ ଯାହା ଭିଡିଓରେ କହିଥିଲେ ତାହା ସବୁ ମିଛ, ଅର୍ଥାତ୍ ତାଙ୍କୁ ପାଳିତା ମା ନିର୍ଯାତନା ଦେଇନାହାନ୍ତି ଏବଂ ନିଜ ପୁରୁଷ ବନ୍ଧୁଙ୍କ ପାଇଁ ସେ ଓଡ଼ିଶା ଫେରିଛନ୍ତି। ତ ସେଜଲ ବା ପୂଜାଙ୍କର ପୁରୁଷ ବନ୍ଧୁ ଅମର ଦାସ ଆମ ସହିତ ଲାଇଭ୍ରେ ଅଛନ୍ତି। ଅମର, ସେଜଲ ଓଡ଼ିଶା ଫେରିଲେ ଏବଂ କହିଲେ ସେ ଭିଡିଓରେ ଯାହା କହିଥିଲେ ସବୁ ମିଛ, ପାଳିତା ମା କୌଣସି ନିର୍ଯାତନା ଦେଇନାହାନ୍ତି ଏବଂ ଆପଣଙ୍କ ପାଇଁ ହିଁ ସେ ଓଡ଼ିଶା ଫେରିଛନ୍ତି। ଏ ବାବଦରେ ଆପଣ ଜାଣନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ତ ଏ ବିଷୟରେ କିଛି ଜାଣିନି ଆଉ, କାରଣ ମୋ ଫୋନ୍ ଆଜିକି 10-12 ଦିନ ହେଲା ମୋ ପାଖରେ ନାହିଁ। ଆଉ ମୋ ଫୋନ୍ ମାନେ ଥାନାବାଲା ନେଇଯାଇଛନ୍ତି, ରେମୁଣା ଥାନାବାଲା। ତାପରେ ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୁଁ ତ କେମିତି ଜାଣିବି?
କିନ୍ତୁ ଭିଡିଓ ଆପଣଙ୍କ ପାଖକୁ ପଠେଇଥିଲେ ସେଜଲ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି।
ହଁ, ସିଏ ଯାହା ଭିଡ଼ିଓ ପଠେଇଥିଲା ମୁଁ ସେଟା ଦେଖେଇଲି ଆଉ, କିନ୍ତୁ ମୁଁ ବି ଜାଣିନଥିଲି ଯେ ସେ ଏମିତି କିଛି ଡିସାଇଡ଼୍ ନେବ କି ଏମିତି କିଛି କହିବ।
ଆପଣଙ୍କ ସହିତ ଯେତେବେଳେ ଆମେରିକା ଯିବା ପରେ ସେଜଲ ଆପଣଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ, ଆପଣଙ୍କୁ ଫୋନ କରୁଥିଲେ, କଥା ହଉଥିଲେ?
ନା, ସେମିତି ନୁହେଁ, ମୁଁ ତା ସହିତ 2024ରେ କଣ୍ଟାକ୍ଟ କଲି।
ହଁ, 24ରୁ ଏପର୍ଯ୍ୟନ୍ତ ଆପଣ ଦୁଇ ଜଣ କଥା ହଉଥିଲେ।
ହଁ, ସେମିତି ତାପରେ ତା ମା ମନା କରିଦେଲା, ସେମିତି କିଛି କଥା ନାହିଁ, ମାନେ ଏତେ କଥା ହୁଏନି ତା ସହିତ।
ସେଜଲ କହୁଛନ୍ତି ସେ ଆପଣଙ୍କ ପାଇଁ ଓଡ଼ିଶା ଫେରିଛନ୍ତି, ଆପଣଙ୍କୁ ବାହା ହେବାକୁ ଚାହୁଁଛନ୍ତି।
ହଁ, ସିଏ ଯଦି କହୁଛି ତାହେଲେ ଆଉ ମୁଁ ଆଉ କ'ଣ କହିବି?
ଆପଣ ବି ତାଙ୍କୁ ବାହା ହେବାକୁ ରାଜି କି? ଆପଣ ବି ତାଙ୍କୁ ପ୍ରେମ କରନ୍ତି କି?
ଦେଖନ୍ତୁ ଆଜ୍ଞା, ସିଏ ଯଦି ରାଜି ଅଛି, ଆଉ ଆମେ ତ ଏମିତି ଫ୍ରେଣ୍ଡ ହେଇକି ଥିଲୁ, ତାପରେ ସିଏ ଯଦି କହୁଛି ଯେ ମାନେ ବାହା ହେବ, ଭଲ ପାଉଛି, ତାହେଲେ ଆଉ ମୁଁ କ'ଣ ପାଇଁ ମନା କରିବି?
2024ରୁ ଏପର୍ଯ୍ୟନ୍ତ ଯାହା ଆପଣ କଥା ହେଉଥିଲେ ସେଜଲଙ୍କ ସହ, କ'ଣ କଥା ହୁଅନ୍ତି? ସେଜଲ ଆପଣଙ୍କୁ କ'ଣ କୁହନ୍ତି ଯେ ସେ ଆମେରିକାରେ ଖୁସି ନାହାନ୍ତି, ଓଡ଼ିଶାକୁ ଫେରିବାକୁ ଚାହାନ୍ତି, ନା ଆପଣ କ'ଣ କଥା ହୁଅନ୍ତି?
ସେଇ ସବୁ କଥା ଆଜ୍ଞା, ଯେ ସିଏ ଖୁସି ନାହିଁ ଆଉ ଏମିତି ଜଷ୍ଟ ଯାହା ବି ତା ସହିତ ହୁଏ ସେଠି, ସେଇ ବିଷୟରେ ସିଏ ଡିସ୍କସ୍ କରେ ମୋ ସହିତ, ଆଉ ସେମିତି, ଆଉ ନହେଲେ କିଛି ନାହିଁ।
କ'ଣ ହୁଏ ତାଙ୍କ ସହିତ ସେଠି? କ'ଣ ପାଇଁ ତାଙ୍କୁ ଆମେରିକା ଭଲ ଲାଗୁନଥିଲା? କ'ଣ କୁହନ୍ତି ଆପଣଙ୍କୁ ସେ?
ଆଜ୍ଞା, ସେଟା ତ ସିଏ ଜାଣିଛି ନା, ମୁଁ କେମିତି ଜାଣିବି? ସିଏ ତାର ରହୁଥିଲା, ତାପରେ ତାକୁ ଭଲ ଲାଗିଲାନି, ଯେହେତୁ ସିଏ ଆଡପ୍ଟ ହେଇକି ଯାଇଥିଲା 2000 ମାନେ 18ରେ, ଆଉ ଏବେ ସେ ବଡ଼ ହେଲା ପରେ ତାକୁ ଭଲ ନ ଲାଗୁଥିବ, ସେଥିପାଇଁ ସେ ଫେରି ଆସିବା ପାଇଁ ଚାହୁଁଥିବ ଓଡ଼ିଶା, ଆଉ ଫେରି ବି ଆସିଛି।
ଆପଣ ଜାଣିଥିଲେ ସେ ମିଛ କହିକି ଭିଡିଓ କରୁଛନ୍ତି?
ସେଟା ମୁଁ କେମିତି ଜାଣିବି ଆଜ୍ଞା? ସିଏ ମୋତେ ଯାହା ପଠେଇଲା ମୁଁ ତ ସେଇଟା ତୁମକୁ ଦେଖେଇଲି, ଆଉ ସିଏ ବି ତ ନିଜ ଭିଡ଼ିଓରେ ସେଇଆ ହିଁ କହିଛି।
ଆଚ୍ଛା, ନିର୍ଯାତନା କଥା ଆପଣ ବି ଭାବୁଥିଲେ ଯେ ସତରେ ତାକୁ ନିର୍ଯାତନା ହଉଛି ଏବଂ ସେ ଭିଡିଓ କରିଛି, ଆପଣ ଜାଣିନଥିଲେ ଯେ ଇଏ ମନଗଢ଼ା ବୋଲି?
ଆଜ୍ଞା, ତାପରେ ଆଉ ଗୋଟେ କଥା ହେଉଛି, ମୁଁ ବି ଯେତେବେଳେ ତା ସହିତ କଥା ହୁଏ, ତା ମାଆଠୁ ମୁଁ ବାସ୍ ଟିକେ ଟିକେ ଏମିତି ଟିକେ ଅଧେ ଶୁଣିଛି ଯେ ହଁ ସେମିତି କିଛି ସେମିତି ଟିକେ ପାଟି ଫାଟି କରେ ତାକୁ ଆଉ।
ଆପଣ ତାଙ୍କୁ କିଛି କହିଥିଲେ କି ଯେ କେମିତି ସେ ଓଡ଼ିଶା ଫେରିବେ, ଏମିତି ଭିଡିଓ କର, ନିବେଦନ କର, ତୁ ଓଡ଼ିଶା ଫେରିପାରିବୁ, ଏମିତି ଆପଣ କିଛି ପରାମର୍ଶ ଦେଇଥିଲେ କି ଅମର?
ନା ଆଜ୍ଞା, ମୁଁ ସେମିତି କିଛି ଦେଇନି।
କିନ୍ତୁ ସେ ଏମିତି ଭିଡିଓ କରୁଛନ୍ତି ଏ ବାବଦରେ ଆପଣଙ୍କୁ ଜଣେଇଥିଲେ ଯେ ମୁଁ ଏମିତି ଭିଡିଓ କରୁଛି, ପଠେଇବି ଅମରଙ୍କ ପାଖକୁ ବା ଆପଣଙ୍କ ପାଖକୁ ପଠେଇବେ, ଜଣେଇଥିଲେ ଆପଣଙ୍କୁ?
ଆଜ୍ଞା, ଜଣେଇଥିଲେ ନା, ଜଣେଇବାରୁ ସିନା ମୁଁ ଆପଣମାନଙ୍କୁ ଜଣେଇଲି, ସିଏ ମୋତେ ପଠେଇଲା ପରେ ସେ ଭିଡ଼ିଓଟା।
ତ ଆପଣ ଜାଣିଥିଲେ ସେ ଏମିତି ଭିଡିଓ ବନଉଛନ୍ତି?
ଆଜ୍ଞା।
ଅମର, ବଡ଼ କଥା ହଉଛି ଯେ ଯେହେତୁ ମା ବାପା ନାହାନ୍ତି, ତାଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିକି ଆମେରିକା ନେଇଥିଲେ ତାଙ୍କ ପାଳିତା ମା ବାପା, କିନ୍ତୁ ସେ ଏକ ଭଲ ଜାଗାରେ ଥିଲେ, ଭଲ ଖାଉଥିଲେ, ଭଲରେ ବଢୁଥିଲେ, କିନ୍ତୁ ମିଛ କହିକି ସେ ଓଡ଼ିଶାକୁ ଫେରିଲେ ପୁଣି ଆପଣଙ୍କ ପାଇଁ। ଆପଣଙ୍କ ପରାମର୍ଶ ଥିଲା ଏଥିପାଇଁ? ଆପଣ କହିଥିଲେ ତାଙ୍କୁ ଯେ ଓଡ଼ିଶା ଫେରିଆସ, ଆମେ ସୁଖରେ ସଂସାର କରିବା?
ନା ଆଜ୍ଞା, ଦେଖନ୍ତୁ ସିଏ, ନା ଆଜ୍ଞା, ଦେଖନ୍ତୁ, ସିଏ ଓଡ଼ିଶା କେବଳ ଆସିଥିଲା, ମାନେ ସେଠୁ ଫେରିକି ଆସିଲା, ସେ କଷ୍ଟ ପାଉଥିଲା ସେ କହିଥିଲା, ଆଉ ସେ ସେଥିପାଇଁ ଫେରି ଆସିବା ପାଇଁ ଚାହୁଁଥିଲା, ଆଉ ମୁଁ ବି ତାକୁ ସାହାଯ୍ୟ କରିଥିଲି। ଆଉ ଏବେ ଯଦି ସେ ତାର ଆସିକିରି ଏମିତି କହୁଛି, ଯେହେତୁ ତା ମା ବାପା ନାହାନ୍ତି, ତ ଯଦି ସିଏ କହୁଛି ମୋତେ ଭଲ ପାଉଛି, ଆଉ ତାହେଲେ ମୁଁ ତାକୁ ରଖିବା ପାଇଁ ରାଜି ହେଇଯାଇଛି ଆଉ।
କ'ଣ କଷ୍ଟ ପାଉଥିଲେ? କ'ଣ କଷ୍ଟ ପାଉଥିଲେ? ଆପଣଙ୍କୁ ଯୋଉ ଫୋନ ଯୋଗେ ଆପଣଙ୍କର କଥା ହୁଏ, କ'ଣ କଷ୍ଟ ପାଉଥିଲେ ବୋଲି କହୁଥିଲେ ଆପଣଙ୍କୁ?
ସେଇଟା ତ ଆଜ୍ଞା ଆପଣମାନେ ସବୁ ଦେଖିସାରିଛନ୍ତି, ଯାହାକି ସେ ଭିଡ଼ିଓରେ କହିଛି, ଆଉ ତାପରେ ହୁଏତ ଏମିତି ତା ମାଆକୁ ବଞ୍ଚେଇବା ପାଇଁ ସେ ଏମିତି କହିଥାଇପାରେ।
ନାଇଁ, ସେଜଲ ତ କହିଛନ୍ତି ଯେ ନାଇଁ, ମୋ ସହିତ କିଛି ହଉନଥିଲା, ମୋ ସହିତ ପାଳିତା ମା କିଛି ଦୁର୍ବ୍ୟବହାର ବା ନିର୍ଯାତନା ମୋତେ ଦେଇନାହାନ୍ତି, ମୁଁ ଅମରଙ୍କ ପାଇଁ ଫେରିଛି। ତାହେଲେ କ'ଣ ସେ କଷ୍ଟରେ ରହୁଥିଲେ? ଆପଣଙ୍କୁ କ'ଣ କହୁଥିଲେ?
ତାହେଲେ ସେଟା ସିଏ ଜାଣିଥିବ। ଦେଖନ୍ତୁ, ଆଉ ଏହା ବିଷୟରେ ମୁଁ ଏତେ କିଛି ଜାଣିନି।
ସେ ଓଡ଼ିଶା ଫେରିବା ନେଇକି ଚାହୁଁଥିଲେ ଓଡ଼ିଶାକୁ ଫେରିବା ପାଇଁ, ଏକଥା କିନ୍ତୁ ଆପଣ ଜାଣିଛନ୍ତି?
ଆଜ୍ଞା।
ଆପଣଙ୍କୁ କହୁଥିଲେ ମୁଁ ଓଡ଼ିଶା ଫେରିବି, ମୋ ପାଇଁ କିଛି କରନ୍ତୁ ବୋଲି?
ନା, ସେ ତାଙ୍କ ମାଆକୁ କହୁଥିଲା ନା, ଆଉ ତା ମା ଯେତେବେଳେ ତାଙ୍କୁ ମାନେ ହେଲ୍ପ ନ କଲା ଯେ, ସେଇଥିପାଇଁ ସେ ବୋଧେ ଏମିତିକା ଡିସିସନ୍ ନେଇଛି ଆଉ।
ଅମର, ସେଜଲଙ୍କ ସହିତ ଆପଣଙ୍କର କେବେଠୁ ପରିଚୟ? କୋଉଠୁ ଆପଣ ସେଜଲକୁ ଜାଣିଲେ, ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା?
ଦେଖନ୍ତୁ ଆଜ୍ଞା, ସେମିତି କିଛି ନାହିଁ, ମୁଁ ତା ସହିତ 2018ରେ ଦେଖା ହେଇଥିଲି, ଆଉ ଏତେ ବି କିଛି ମାନେ ତା ସହିତ ସେମିତି ମୁଁ କିଛି ଜାଣିନଥିଲି, ଆଉ ମୁଁ ଦେଖା ହେଇଥିଲି। ତାପରେ ମାନେ ଯେଉଁ ହଷ୍ଟେଲରେ ଆମେ ପାଠ ପଢ଼ୁଥିଲେ, ମୁଁ ସେଠି 3-4 ମାସ ପଢ଼ିଛି। ତାପରେ ମୁଁ ବାହାରି ଆସିଲି। ତାପରେ ତା ବିଷୟରେ ଏତେ ମୁଁ କିଛି ଜାଣିନି। 2024ରେ ଯେହେତୁ ମୁଁ ତା ସହିତ କଣ୍ଟାକ୍ଟ ହେଲା, ସେଇଠି ପାଖରୁ କଥାବାର୍ତ୍ତା ଏମିତି ହେତେ ହେତେ ଏମିତି ଚିହ୍ନା ପରିଚୟ ଟିକେ ବଢ଼ିଲା ଆଉ।
ଆପଣ ତାଙ୍କୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶା ଫେରିଲେ ଆମେ ଦୁଇ ଜଣ ବାହା ହେବା?
ନା, ମୁଁ ତାକୁ କହିଥିଲି ଯେ ଆଉ ମୁଁ ତୋତେ ଯେମିତି ହଉ, ତୁ ଯଦି ସେଠି କଷ୍ଟ ପାଉଛୁ ତାହେଲେ ମୁଁ ଯେମିତି ହଉ ତୋତେ ଆଉ ଓଡ଼ିଶା ଫେରାଇ ଆଣିବା ପାଇଁ ଚେଷ୍ଟା କରିବି।
ଆପଣ କହିଥିଲେ ମୁଁ ଓଡ଼ିଶା ଫେରେଇ ଆଣିବି। ଏବେ ସେଜଲ ଓଡ଼ିଶା ଫେରିବା ପରେ ଆପଣଙ୍କ ସହିତ କଣ୍ଟାକ୍ଟ କରିଛନ୍ତି? କଥା ହେଲାଣି ଆପଣଙ୍କର ତାଙ୍କ ସହିତ?
ନା ଆଜ୍ଞା, କଥା ହେଇନି।
ଏବେ ଯଦି ସେଜଲ ଆପଣଙ୍କୁ ବାହା ହେବା ପାଇଁ କୁହନ୍ତି, ଆପଣ ଏଥିରେ ରାଜି, ଏକମତ?
ଆଜ୍ଞା।
ଆପଣ ଜାଣିଛନ୍ତି ସେଜଲ ବାଲେଶ୍ୱରରେ ଅଛନ୍ତି ବୋଲି?
ମୁଁ କେମିତି ଜାଣିବି? ମୋ ସହିତ ତ ମାନେ କଣ୍ଟାକ୍ଟ ନାହିଁ ଆଉ। ମୋ ଫୋନ୍ ତ ଆଜ୍ଞା ରେମୁଣା ପୋଲିସ ବାଲା ନେଇଯାଇଛି ଛଡ଼େଇକି।
ନାଇଁ, ଆପଣ ଗଣମାଧ୍ୟମରୁ ଏ ଖବର ବି ଦେଖିଥିବେ। ଅମର, ଗଣମାଧ୍ୟମରୁ ଦେଖିନାହାନ୍ତି ଯେ ସେଜଲ ଫେରିଛନ୍ତି ଏବଂ କହିଛନ୍ତି ଯାହା ଭିଡିଓରେ କହିଛନ୍ତି ସବୁ ମିଛ, ଅମରଙ୍କ ପାଇଁ ହିଁ ସେ ଫେରିଛନ୍ତି?
ହଁ, ମୁଁ ବାସ୍ ଦେଖିଥିଲି। ମୁଁ ବାସ୍ ଦେଖିଥିଲି ଯେ ଆଉ ସିଏ ସେଠି ଭୁବନେଶ୍ୱର ଏୟାରପୋର୍ଟରେ ତାକୁ ସେଠି ପଚରା ପଚରି କରୁଥିଲେ, ବାସ୍ ଏତିକି ଦେଖିଛି। ଆଉ ମୁଁ ଜାଣିନି ଯେ ସିଏ ମାନେ ଏଠିକି ବାଲେଶ୍ୱର ପାଖକୁ ଆସିଛି କି ଆସିସାରିଲାନି, ଏ ବିଷୟରେ ମୁଁ ଜାଣିନି କିଛି।
ଆପଣଙ୍କୁ ଯଦି ଡକାଯାଏ ସେଜଲଙ୍କ ସହିତ ଦେଖା କରିବାକୁ, ଆପଣ ଯିବେ?
ନିହାତି।
ଆପଣଙ୍କ ପରିବାରରେ ଏ ବାବଦରେ ସମସ୍ତେ ଅବଗତ ଅଛନ୍ତି ସେଜଲଙ୍କ ବାବଦରେ?
ସବୁ ଅଛନ୍ତି ସବୁ।
ତାହେଲେ ବାହାଘର ପାଇଁ ଘରେ ସମସ୍ତେ ରାଜି?
ଆଜ୍ଞା।
କିନ୍ତୁ ସେଜଲ ଯେଉଁଭଳି ଭାବରେ ମିଛ କହିଲେ, ଇଏ ମିଛ ପାଇଁ ତାଙ୍କୁ ଯଦି ପୁଣି ହଇରାଣ ହେବାକୁ ପଡ଼ିବ, ଅପଦସ୍ଥ ହେବାକୁ ପଡ଼ିବ, ଆପଣ ତାଙ୍କ ସାଥିରେ ରହିବେ ତ?
ଆଜ୍ଞା, ମୁଁ ଅଛି ତ ଆଉ ମୁଁ ରହିବି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଅମର, ଆମ ସହିତ ଅଧିକ ଆଲୋଚନା ପାଇଁ। ସେଜଲଙ୍କ ପୁରୁଷ ବନ୍ଧୁ ଅମର ଦାସ ଶେଷରେ ସାମ୍ନାକୁ ଆସିଛନ୍ତି ଏବଂ ସିଧା କହିଛନ୍ତି, ସେଜଲ ଯଦି ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି, ସେ ମଧ୍ୟ ସେଜଲଙ୍କୁ ବାହା ହେବେ, ସୁଖର ସଂସାର କରିବେ। ତାଙ୍କ ପରିବାର ମଧ୍ୟ ଏ ବାବଦରେ ଅବଗତ। କିନ୍ତୁ ଅମର ଏ କଥାକୁ ସିଧା ସିଧା ଖଣ୍ଡନ କରୁଛନ୍ତି ଯେ ଭିଡିଓରେ ସେଜଲ ମିଛ କହୁଥିଲେ, ଏ ବାବଦରେ ଅମର ଆଦୌ ଜାଣିନଥିଲେ, ଏହା ସେଜଲ ହିଁ କରିଥିଲେ, ତାଙ୍କ ପାଖକୁ ପଠେଇଥିଲେ। କିନ୍ତୁ ସେଜଲ ଆମେରିକାରେ କଷ୍ଟ ପାଉଥିଲେ, ଓଡ଼ିଶାକୁ ଫେରିବାକୁ ଚାହୁଁଥିଲେ, ଏ କଥା ଅମରଙ୍କୁ କହୁଥିଲେ ଏବଂ ଅମର ମଧ୍ୟ ତାଙ୍କୁ କହୁଥିଲେ ଯେ ମୁଁ ତୋତେ ଓଡ଼ିଶା ଫେରେଇ ଆଣିବି। କିନ୍ତୁ ଏବେ ଅମର ଏକଥା ସ୍ପଷ୍ଟ କରୁଛନ୍ତି ଯେ ଭିଡିଓରେ ଯାହା କହିଛନ୍ତି ମିଛ, ସେ କଥା ମୁଁ ଜାଣିନାହିଁ, କିନ୍ତୁ ମୁଁ ସେଜଲକୁ ବାହା ହେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।